ଆସୁଛି ଶ୍ରାବଣ ମାସ। ୫ ରାଶି ପାଇଁ ରହିବ ଶିବଙ୍କ କୃପା। ଏମିତି କରନ୍ତୁ ପୂଜା,ପୂରଣ ହେବ ମନବାଞ୍ଛା। ମାସ ଭିତରେ ସବୁଠାରୁ ପୁଣ୍ୟର ମାସ ହେଉଛି କାର୍ତ୍ତିକ ଏବଂ ଶ୍ରାବଣ। ଏହି ଦୁଇଟି ମାସରୁ ଶ୍ରାବଣ ମାସ ହେଉଛି ଦେବାଧିଦେବ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ। ଚଳିତ ବର୍ଷ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପବିତ୍ର ମାସରେ ମହାଦେବଙ୍କ ବିଶେଷ ଆଶୀର୍ବାଦ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଶ୍ରାବଣ ମାସରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଏପରି ଶୁଭ ଯୋଗ ସୃଷ୍ଟି ହେଉଛି, ଯାହା ୫ଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳାଇଦେବ। କରିୟର, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ ଏହି ରାଶିର ଲୋକମାନଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ତେବେ ଏହି ସୌଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ମେଷ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶ୍ରାବଣ ମାସ ନୂଆ ଆଶା ଏବଂ ସଫଳତା ନେଇ ଆସିବ। ଦୀର୍ଘ ଦିନରୁ ହୋଇପାରୁନଥିବା କାମରେ ହଠାତ୍ ଗତି ଆସିବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ସହ ନୂଆ ଦାୟିତ୍ୱ ମିଳିବ। ବୃଷ। ବୃଷ ରାଶି ଜାତକର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଆର୍ଥିକ ଉନ୍ନତି ଏବଂ ମାନସିକ ଶାନ୍ତି ଆଣିଦେବ। ଫସି ରହିଥିବା ଟଙ୍କା ଫେରି ପାଇବା ସହ ଚାକିରିରେ ଉଚ୍ଚାଧିକାରୀଙ୍କ ପ୍ରଶଂସା ମିଳିବ। ଏହି ସମୟରେ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ସିଂହ। ଏହି ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜାତକର ଆତ୍ମବିଶ୍ୱାସ ଏବଂ ପରାକ୍ରମ ବୃଦ୍ଧି ପାଇବ। କରିୟରରେ ନୂଆ ନୂଆ ସୁଯୋଗ ମିଳିବ ଏବଂ ବ୍ୟବସାୟର ସମ୍ପ୍ରସାରଣ ହେବ। କର୍କଟ। ମହାଦେବଙ୍କ କୃପାରୁ ଏହି ରାଶିର ଲୋକଙ୍କୁ ଆଧ୍ୟାତ୍ମିକ ଏବଂ ପାରିବାରିକ ସୁଖ ମିଳିବ। ପୁରୁଣା ପାରିବାରିକ ମନୋମାଳିନ୍ୟ ଦୂର ହୋଇ ସମ୍ପର୍କରେ ମଧୁରତା ଆସିବ। ମକର। ମକର ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଶ୍ରାବଣ ମାସ ବରଦାନ ସଦୃଶ ହେବ। କର୍ମକ୍ଷେତ୍ରର ପ୍ରତିଯୋଗିତା ଓ ଋଣଭାରରୁ ମୁକ୍ତି ମିଳିବା ସହ ଦୀର୍ଘକାଳୀନ ଲକ୍ଷ୍ୟ ପୂରଣ ହେବ। ଶିବଲିଙ୍ଗରେ କଳା ଖସା ଏବଂ ଜଳ ଅର୍ପଣ କରିବା ଦ୍ୱାରା ଶୁଭଫଳ ବୃଦ୍ଧି ପାଇବ। ଶ୍ରାବଣ ମାସ ସାରା ମହାଦେବଙ୍କୁ ଜଳାଭିଷେକ କରିବା ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ଆପଣଙ୍କର ମଧ୍ୟ ଏହି ୫ଟି ରାଶି ମଧ୍ୟରୁ କୌଣସି ଗୋଟିଏ ରାଶି, ତେବେ ଏହି ପବିତ୍ର ମାସରେ ମହାଦେବଙ୍କ ଆରାଧନା କରି ନିଜ ଭାଗ୍ୟକୁ ଆହୁରି ମଜବୁତ କରନ୍ତୁ। Bureau report, Kanak digital.